ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ରିଲିଫ ଆଗରୁ ପହଞ୍ଚି ଯାଉଥିଲା, ପ୍ରସ୍ତୁତି ଆଗରୁ ହେଉଥିଲା। ଦେଖନ୍ତୁ, ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ନବୀନ ବାବୁଙ୍କ ସମୟରେ ଲୋକ ମୃତାହତ ହେଉନଥିଲେ। ଏଇଟା ଯଦି କହିବେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିଜେପି ମୁଖପାତ୍ରମାନେ ଆସିବେ, କହିବେ ଆଜ୍ଞା ନାଇଁ ନାଇଁ, ନବୀନ ବାବୁଙ୍କ ସମୟରେ ବି ଲୋକ ମରୁଥିଲେ, ତେଣୁ ଆମ ସମୟରେ ବି ଲୋକ ମରୁଛନ୍ତି। କାରଣ ଆଜିକାଲି ବିଜେପି ମୁଖପାତ୍ରମାନଙ୍କୁ କୁହାହେଇଛି ଯେ ସବୁ କଥାରେ ତୁମେ ଗୋଟେ କଥା କୁହ ଯେ ତାଙ୍କ ସମୟରେ ବି ହେଉଥିଲା। ତେଣୁ ଆମେ ଦେଖିଛେ, ଯେମିତି ଆପଣ କହିଲେ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଲୋକ ମୃତାହତ ହେଉନଥିଲେ, କାରଣ ଗୋଟେ ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ ପାଇଁ ନବୀନ ବାବୁଙ୍କର ଗୋଟେ ବଡ଼ ଅବଦାନ ଓଡ଼ିଶା ପ୍ରତି ଅଛି। ଓଡ଼ିଶାରେ ସେ ଦୁଇଟି କାମ କରିଛନ୍ତି, ଭଲ କାମ। ବାକି ତାଙ୍କର ଅନେକ ବିଫଳତା ଅଛି, କିନ୍ତୁ ଦୁଇଟି ବଡ଼ ସଫଳତା, ଗୋଟେ ହେଉଛି ଖାଦ୍ୟ ସୁରକ୍ଷା, ଆଉ ଗୋଟେ ହେଉଛି ଆପଣଙ୍କର ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍। 2 ବର୍ଷର ଶାସନ ଭିତରେ ମୋହନ ମାଝୀ ତାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେଲେ। ଆପଣ ଦେଖୁନାହାନ୍ତି, ଦେଶ ରାଜ୍ୟର ଯେତେବେଳେ ଅଧାରୁ ଅଧିକ ଅଞ୍ଚଳ ପାଣି ଘେରରେ ଅଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇକରି ଦିଲ୍ଲୀରେ ବସିକରି ସଭା ପରେ ସଭା କରି ଚାଲିଛନ୍ତି। ଯେତେବେଳେ ରାଜ୍ୟର ମୁଖିଆ ଅଧା ସମୟ ଦିଲ୍ଲୀରେ ରହିବେ ଏବଂ ମାନେ ଦିଲ୍ଲୀରୁ ହିଁ ଓଡ଼ିଶାର ସବୁକିଛି ପରିଚାଳିତ ହେବ, ଓଡ଼ିଶାର ଯେଉଁ ଗଭର୍ଣ୍ଣାନ୍ସ ବର୍ତ୍ତମାନ ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛି ଏବଂ ପରିଚାଳିତ ହେଉଛି। ତେଣୁ ଓଡ଼ିଶାବାସୀ ମରିଗଲେ କି ମାନେ ଭାସିଗଲେ କାହାର କ'ଣ ଯାଉଛି? ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ନାହିଁ, ରାଜସ୍ୱ ମନ୍ତ୍ରୀ ତାଙ୍କ ବାଟରେ ଅଛନ୍ତି, ସେ କ'ଣ କରିପାରିବେ? ତାଙ୍କ ପାଖରେ କ୍ଷମତା ନାହିଁ। ତେଣୁ ଲୋକ ମରିଯାଉଛନ୍ତି, ଲୋକଙ୍କ ପାଖରେ ଚୁଡ଼ା ଚାଉଳ ପହଞ୍ଚି ପାରୁନାହିଁ, ଆଗରୁ କୌଣସି ପ୍ରସ୍ତୁତି ହେଇନାହିଁ, ଲୋକଙ୍କୁ ରେସ୍କ୍ୟୁ କରିବା ଏକ ବ୍ୟବସ୍ଥା ମଧ୍ୟ ହେଇନାହିଁ, ବନ୍ଧ ଗୁଡ଼ିକର ଅଡ଼ିଟ୍ ହେଇନି, ଅନେକ ଗୁଡ଼ାଏ ବନ୍ଧ ପ୍ରଥମ ବନ୍ୟାରେ ହିଁ ଭାସି ଯାଉଛି। ଆପଣଙ୍କର ଯେଉଁ ଅଛି, ଯେଉଁ ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ ପାଇଁ ଯେଉଁ ଘର ଗୁଡ଼ିକ ତିଆରି ହେଇଥିଲା, ସେ ଘର ଗୁଡ଼ିକର ଅଡ଼ିଟ୍ ହେଇନାହିଁ, ବୋଟ୍ ଗୁଡ଼ିକର ଅଡ଼ିଟ୍ ହେଇନାହିଁ, ଯାହାଫଳରେ ଦେଖାଯାଉଛି ଯେତେବେଳେ ଆପଣ ହଠାତ୍ ବନ୍ୟା ମାଡ଼ି ଆସୁଛି, ବୋଟ୍ ଗୁଡ଼ିକ ଅଧା ଅଚଳ ହେଇକରି ଅଛି, ରିଲିଫ ସାମଗ୍ରୀ ନାହିଁ ବିଡ଼ିଓ ଅଫିସ୍ ମାନଙ୍କରେ, ତହସିଲ ଅଫିସ୍ ମାନଙ୍କରେ। ତେଣୁ ଲୋକ ହନ୍ତସନ୍ତ ହେଉଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ସହର ଆମେ ଦେଖିଥିଲୁ କିଛି ଦିନ ତଳେ, କିଛି ବର୍ଷ ତଳେ ବଲାଙ୍ଗୀରରେ ଏମିତି ଗୋଟେ ଫ୍ଲାସ୍ ଫ୍ଲଡ୍ ହେଇଥିଲା, ଏବେ ବାଲେଶ୍ୱରରେ ହେଲା। ବାଲେଶ୍ୱରର ସବୁ ପୁରା ସହରର ସମସ୍ତଙ୍କର ତଳ ମହଲା ଗୁଡ଼ିକ ବୁଡ଼ିଗଲା, କାରଣ ଆପଣଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ସରକାର ଯେତେବେଳେ କେବଳ ନିଜକୁ ଗୋଟେ ଇଭେଣ୍ଟ ଆୟୋଜନରେ ବ୍ୟସ୍ତ ରହିବେ, 24 ଘଣ୍ଟା ତ ଆପଣ ଇଭେଣ୍ଟ କରିବାକୁ ଲାଗିଲେ। ଆପଣ ଭାବନ୍ତୁ ବର୍ତ୍ତମାନ ଯେ ପ୍ରଶାସନ କରିବ କ'ଣ? ମୁଖ୍ୟମନ୍ତ୍ରୀ ଯାଇଛନ୍ତି 4 ଦିନ ପାଇଁ ଦିଲ୍ଲୀ ଗସ୍ତରେ, ଆସିଲା କ୍ଷଣି ରାଷ୍ଟ୍ରପତିଙ୍କର ଗସ୍ତ ଅଛି। ରାଷ୍ଟ୍ରପତିଙ୍କର ଗସ୍ତ ମାନେ ପୁରା ପ୍ରଶାସନ ରାଷ୍ଟ୍ରପତିଙ୍କର ପଛରେ ରହିବ। ଏପଟେ ଆପଣଙ୍କ ରିଲିଫ ଯାଉ, ଭାସି ଯାଉ, କାହାର କ'ଣ ଯାଉଛି? ଗୋଟେ ସମ୍ବେଦନହୀନତାର ଚରମ ନମୁନା ଚାଲିଛି ସବୁ ପ୍ରଶାସନରେ। ଦେଖନ୍ତୁ, ଏହାର ସମାଧାନର ବାଟ କ'ଣ? ଯେଉଁଠି ପ୍ରଶାସନ ନିଜେ ଚାହୁଁନାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଠି ସମାଧାନ କ'ଣ? ଲୋକଙ୍କ ନିଜ ଭାଗ୍ୟକୁ ନିନ୍ଦିକି ନିଜେ ରହିବେ। ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ରିଲିଫ ଆଗରୁ ପହଞ୍ଚି ଯାଉଥିଲା, ପ୍ରସ୍ତୁତି ଆଗରୁ ହେଉଥିଲା। ବିଜେପି ସରକାର ସବୁଠି, କେନ୍ଦ୍ରରେ ରାଜ୍ୟରେ ଯେଉଁଠି ବି ସେମାନେ ଅଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟାଟି ହେଉଛି ସେଇଆ ଯେ ରାଜନୀତିର ଚଷମାଟାକୁ ସେମାନେ ଓହ୍ଲେଇ ପାରୁନାହାନ୍ତି। ଥରେ ଆପଣ ଯେତେବେଳେ ସରକାର ହେଇଯାଆନ୍ତି, ସେତେବେଳେ ଆପଣ ସମସ୍ତଙ୍କର ସରକାର, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହଁ। ବିଜେପି ସରକାର ଗଢ଼ିଛି, କିନ୍ତୁ କେବଳ ବିଜେପିର ସରକାର ନୁହଁ। ବିଜେପି ସରକାର ଗଢ଼ିଛି, ବିଜେପି ସରକାର ହେଉଛି ରାଜ୍ୟବାସୀଙ୍କର ସରକାର। କିନ୍ତୁ ସବୁ କଥାରେ ଆପଣଙ୍କୁ ଯଦି ଲାଗିବ ଯେ ଆପଣଙ୍କର ଦଳୀୟ କର୍ମୀ, ଆପଣଙ୍କର ଯେଉଁ ପିତୃ ସଂଗଠନ ଅଛି RSS, କେବଳ ସେଇମାନେ ରହିବେ, ଯାହାଫଳରେ ଲୋକଙ୍କ ଭିତରେ ସମସ୍ୟା ହେଉଛି, ପାତର ଅନ୍ତର ହେଉଛି। ଏଇଟା ସତ କଥା ଏକଦମ ଯେ ଆପଣ ଯଦି ବିଜେପିକୁ ଭୋଟ ଦେଇଛନ୍ତି ବା ବିଜେପି କର୍ମୀ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ରିଲିଫ ପହଞ୍ଚିବ। ଯଦି ଆପଣଙ୍କ ପଛରେ ବ୍ରାଣ୍ଡ ଲାଗିଯାଇଛି ଯେ ଆପଣ ତାଙ୍କୁ ଭୋଟ ଦେଇନାହାନ୍ତି, ତାହେଲେ ଆପଣଙ୍କ ପାଖରେ ରିଲିଫ ପହଞ୍ଚିବନି। ଏ ଅଭିଯୋଗ ଏକଦମ ସତ, ସବୁଠି ହେଉଛି ଏ କଥା। ଏବଂ ଏ ସରକାର ଭୟଙ୍କର ଭାବରେ ପାର୍ଟିସନ୍, ପାତର ଅନ୍ତରଟା ୟାଙ୍କର ଜିନ୍ରେ ଅଛି, ସେଇଟା ଏମାନେ କେବେ ଛାଡ଼ିପାରିବେନି। ଯେ ସରକାର ହେଉଛି ସମସ୍ତଙ୍କର, ଏଇ ଧାରଣା ବିଜେପି ଲୋକଙ୍କର କେବେ ବି ଆସିପାରିବ ନାହିଁ। କାରଣ ସେମାନଙ୍କୁ ଯେଉଁ ପାଠ ପଢ଼ା ହେଇଛି, ସେ ତାଙ୍କ ରାଜନୀତିର ପାଠଟା ହିଁ ଗୋଟେ ପାତର ଅନ୍ତର ପାଠ, ସେଇଥିପାଇଁ ଏ ସମସ୍ୟା ହେଉଛି।